ବାଲେଶ୍ୱର ଫକୀର ମୋହନ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ ଉଚ୍ଚଶିକ୍ଷା ବିଭାଗ ନେଇଛି ବଡ଼ ଆକ୍ସନ। କଲେଜ ପ୍ରିନ୍ସିପାଲ ଦିଲୀପ ଘୋଷ ଏବଂ ଅଭିଯୁକ୍ତ ଏଜୁକେସନ ଡିପାର୍ଟମେଣ୍ଟ HOD Samir ସାହୁଙ୍କୁ ସସ୍ପେଣ୍ଡ କରାଯାଇଛି। ଏଥିସହିତ HOD Samir ସାହୁଙ୍କୁ ଗିରଫ ମଧ୍ୟ କରାଯାଇଛି। ଉଚ୍ଚ ଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଏଫଏମ୍ କଲେଜ ଅଘଟଣ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଗ୍ରହଣ କରିଛନ୍ତି। କଲେଜ ଅଧ୍ୟକ୍ଷ ଓ ଅଭିଯୁକ୍ତ HODଙ୍କୁ ନିଲମ୍ବନ କରାଯାଇଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ଜଣେ ଯୁଗ୍ମ ସଚିବ ପାହ୍ୟାର ମହିଳା ଅଫିସର ଏବଂ ଅନ୍ୟ ଏକ କଲେଜର ଅଧ୍ୟକ୍ଷାଙ୍କୁ ନେଇ କମିଟି ଗଠନ କରାଯାଇଛି। ଏହି କମିଟିର ରିପୋର୍ଟ ଆଧାରରେ ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଘଟଣା ସମ୍ପର୍କରେ ପ୍ରିନ୍ସିପାଲ ରାଜ୍ୟ ସରକାରଙ୍କୁ ଅବଗତ କରିନଥିଲେ, ଦାୟିତ୍ୱରେ ଅବହେଳା କରିଥିଲେ। ଭବିଷ୍ୟତରେ ଯେଭଳି ଆଉ ଏଭଳି ଘଟଣା ନ ଘଟେ, ସେଥିପାଇଁ ବଡ଼ ଆକ୍ସନ ନିଆଯିବ। ଏଥିସହିତ ସମ୍ପୃକ୍ତ ଛାତ୍ରୀଙ୍କର ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦେବାକୁ ଏମ୍ସକୁ ଅନୁରୋଧ କରିଛି ବୋଲି କହିଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ।
HOD ଏବଂ ପ୍ରିନ୍ସିପାଲ ଉଭୟଙ୍କୁ ସସ୍ପେନ୍ସନ୍ କରାଯାଇଛି ଏବଂ HODଙ୍କୁ ତୁରନ୍ତ ପୋଲିସ ହେଫାଜତକୁ ନେଇକି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ପାଇଁ ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ ଜଣେ ଉଚ୍ଚସ୍ତରୀୟ ମହିଳା ଅଧିକାରୀ ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ଏବଂ ଜଣେ ସିନିୟର ଏକାଡେମିସିଆନ୍ ମହିଳା ଅଧ୍ୟକ୍ଷା, ଆଉ ଏକ ବରିଷ୍ଠ ଅଧ୍ୟକ୍ଷା ଆଉ ଏକ କଲେଜର, ସେମାନଙ୍କୁ ନେଇକି ଏକ କମିଟିର ଫର୍ମେସନ୍ ହେଇଛି। ଏବଂ ଇଏ ସସ୍ପେନ୍ସନ୍ ପରେ କମିଟି ରିପୋର୍ଟ ନିଶ୍ଚିତ ଭାବରେ ଯେଉଁ ଧାରାରେ ଘଟଣାଟା ଜଣାପଡ଼ୁଛି, ଆମେ ଏ କଥାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ। ଭବିଷ୍ୟତରେ ଏ ଘଟଣା ଘଟିବା ତ ଦୂରର କଥା, ଏହାକୁ ଚିନ୍ତା କରିବାକୁ ଯେମିତି କେହି ପ୍ରୟାସ କରିବେ ନାହିଁ।